ଅପରାଧୀ ମୁକ୍ତ ହେବ ଗଞ୍ଜାମ ସହର। ଏନେଇ ଗଞ୍ଜାମ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ସାବାଡ଼ ହେଉଛନ୍ତି ଅପରାଧୀ। ଜିଲ୍ଲାର ପୋଲସରା, ଆସ୍କା, ହିଞ୍ଜିଳିକାଟୁ ଓ କୋଟିନଡ଼ା ଥାନା ଅଞ୍ଚଳରୁ 20 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏହାସହ 8ଟି ବନ୍ଧୁକ, 23ଟି ମୋବାଇଲ ଫୋନ୍, 31ଟି ଗୁଳି, 12ଟି ଖୋଖା ଜବତ କରିଛି ପୋଲିସ, ଯାହାକି ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ଅଭିଯୁକ୍ତମାନେ ହେଲେ କୋଟିନଡ଼ା ଥାନା ଅଞ୍ଚଳର ରାମ ଗୌଡ଼, ପିଣ୍ଟୁ ଗୌଡ଼, ରାଜୁ ଜେନା, ସନ୍ତୋଷ କୁମାର ବେହେରା, ଗଣେଶ ନାହକ, ପିଣ୍ଟୁ ବେହେରା, ରାଜେଶ ମହାରଣା ଓ ପ୍ରତାପ କୁମାର ଜେନା। ଆସିକା ଥାନା ଅଞ୍ଚଳର ଘନଶ୍ୟାମ ବେହେରା, ଦୀପକ ପୃଷ୍ଟି, ଅଜିତ ପଲେଇ, ଟୁକୁନା ବାରିକ, ଶିବପ୍ରସାଦ ଦାସ, ହିଞ୍ଜିଳି ଥାନା ଅଞ୍ଚଳର ଚିଣ୍ଟୁ ଦାସ, ରାଜା ଗୌଡ଼, ହୀନ ସାମଲ, ରାକେଶ ମହାପାତ୍ର ଓ ଗୋବିନ୍ଦ ବେହେରା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ଥିଲା, ଆଉ ଏମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର।
ଗଞ୍ଜାମ ଜିଲ୍ଲାରେ ଏସପି ନେତୃତ୍ୱରେ ଯେଉଁ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥର ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି।
ଗତ କିଛି ଦିନ ତଳେ ଅର୍ଥାତ୍ ଗଞ୍ଜାମ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍। ଏହାଦ୍ୱାରା ୬ଟି ଥାନା ଅଞ୍ଚଳରୁ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ 4ଟି ଖୋକା ଜବତ କରିଛି ପୋଲିସ।
ଏମିତି କରିକି ଆମର କୁଲ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ 8ଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୋଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି, ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ। ଆପଣ କିଛି ପ୍ରଶ୍ନ ଅଛି ପଚାରିପାରିବେ।
ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଆଗକୁ ଚାଲୁ ରହିବ, ଆହୁରି ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଇଜି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।